ଆଉ ପୁରୀ ଆପଣମାନେ ଆସିଲେ, ମୁଁ ପ୍ରତି ଗ୍ରୁପକୁ 50 15,000 ଟଙ୍କା ପୁରସ୍କାର ଦେଲି। ଆପଣମାନେ ଖୁସି ତ? ମୁଁ ଭାରି ଖୁସି। ସେ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ, ପର୍ସନାଲ ଡିପାର୍ଟମେଣ୍ଟରୁ ଚିଠି ଆସିଲା ଆମ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ପାଖକୁ, ସେ ପାଣ୍ଡିଆନ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଅଛି, ସେ ଗେଷ୍ଟ ହାଉସରେ ଯେଉଁ କାର୍ଯ୍ୟ ଯୌନ ନିର୍ଯାତନା କରୁଛି, ଡାଲିରେ ଯେଉଁ ଦୁର୍ନୀତି ଖାଇଛି, ଦୁର୍ନୀତି କରିଛି, ଏ ସବୁ ବିଷୟ ତଦନ୍ତ କରି କାର୍ଯ୍ୟାନ୍ୱୟନ କରିବାକୁ ଗଲା ମାର୍ଚ୍ଚ ମାସରୁ ଚିଠି ଆସିଲାଣି। ମୁଁ ତାକୁ ଏନକ୍ୱାରି କରାଉନି। ଆପଣମାନେ ଖୁସି ତ? ମୁଁ ଖୁସି ଅଛି। ଏଇ ଯେଉଁ ଦିଲ୍ଲୀ ଗଲେ, ଆମର ଝିଅମାନେ ପୁଅମାନେ ମିଶିକିରି ଯାଇଛନ୍ତି ଚାଷୀଙ୍କ ଦାବି ପୂରଣ କରିବା ପାଇଁ। ସେ ଯେଉଁଭଳି ଭାବରେ ମିଠା ଖିଆଖିଇ ହେଉଛନ୍ତି, ଆପଣମାନଙ୍କୁ ମୋତେ ଭାରି ଖୁସି ଲାଗୁଛି। ଆପଣମାନେ ଖୁସି ତ? ଆମର ଚାଷୀ, ଭାଗ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଶୋଷଣର ଶିକାର ହେଇ। ସେ ଚାଲିକିରି ଆସୁଛନ୍ତି ମୋତେ ଏଠି ଡିଷ୍ଟର୍ବ କରିବା ପାଇଁ। ମୁଁ ତାକୁ ଭୁବନେଶ୍ୱର ରାଜଧାନୀ ଭିତରୁ ପୂରେଇ ନ ଦେଇ ହଂସପାଳ ପୋଲ ପାଖରୁ ପୋଲିସ ଲଗେଇ ବିଦା କରିଦେଲି। ମୁଁ ଖୁସି। ଆପଣମାନେ ଖୁସି ତ? ଆମର ବର୍ତ୍ତମାନ ବିକାଶ ଯୋଜନା ମୁଁ ଯେତେ କରୁଛି, ଏତେ ଉପକାର ହେଇଛି ଯେ କଟକ ମେଡ଼ିକାଲରେ ବେହେରା ଚାକିରି ପାଇଁ ବିଜ୍ଞାପନ ବାହାରିଲେ ସେ ଇଞ୍ଜିନିୟରିଂ ପାସ୍ କରିଥିବା, MBA pass କରିଥିବା ଯୁବକ ଯୁବତୀମାନେ ଆପ୍ଲାଏ ଦରଖାସ୍ତ କରୁଥିବେ ବେହେରା ଚାକିରି ପାଇଁ। ଆପଣମାନେ ଖୁସି ତ? ମୁଁ କିନ୍ତୁ ଭାରି ଖୁସି। ଧର୍ଷଣ ଆଉ ହତ୍ୟା ପରେ ମୋ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଚାର୍ଜସିଟ୍ ଦେଇଥିଲା, କେସ୍ ହେଇଥିଲା, ଆସାମୀମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ଆପଣମାନେ ଖୁସି ତ? ମୁଁ ଭାରି ଖୁସି। ବେବିନା ନ୍ୟାୟ ପାଇଲା ନା ନାହିଁ? ସେ କୁନ୍ଦୁଲି ଗାଁର ସେ ଝିଅ, ସେ ମିଛରେ କହିଥିଲା ତାକୁ ଗଣଧର୍ଷଣ ହେଇଛି ବୋଲି। ମୁଁ ତାକୁ ଶୁଣିଲି ନାହିଁ। ମୋର ଦୁଇଟା ଯେଉଁ ଯବାନ, ତାଙ୍କ ଘର ତାମିଲନାଡ଼ୁ, ସେମାନଙ୍କ ନାଁରେ ମିଛ କହୁଥିଲା ସେ ଝିଅଟା। ମୁଁ ସେଥିପାଇଁ ଶୁଣିଲି ନାହିଁ। ସେ ଝିଅଟା ଆତ୍ମହତ୍ୟା କରିଦେଲା। ଆପଣମାନେ ଖୁସି ତ? ଧର୍ଷଣକାରୀ ଯିଏ ହେଲା, ମୁଁ ତାର କିଛି କ୍ଷତି କରିପାରିଲି ନାହିଁ। ଆପଣମାନେ ଏଥିରେ ଖୁସି ନା ନାହିଁ? ଆଉ ସେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଯେଉଁ ସିରିମିଶ୍ରା ଗାଁ, ସେଠି ଯେଉଁ ଆଦିବାସୀ ସ୍କୁଲ ଅଛି, ଆଦିବାସୀ ଝିଅମାନେ ଯେଉଁଠି ରହୁଛନ୍ତି ହଷ୍ଟେଲରେ, ସେ ଝିଅମାନଙ୍କୁ ଉପଭୋଗ କରିବା ପାଇଁ ସେଠି ରାଜନେତାମାନେ, ସରକାରୀ ଅଫିସରମାନେ ଏବଂ ସେ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ନେତୃତ୍ୱରେ ଝିଅମାନଙ୍କୁ ଯେଉଁ ଭଳିଆରେ ଉପଭୋଗ କରାଯାଉଛି, ଆପଣମାନେ ତା ଦେହରେ ଖୁସି ତ? ମୁଁ କିନ୍ତୁ ଖୁସି, କାରଣ ମୋ ଦପ୍ତରରୁ ମୋର ଅଫିସରମାନେ ଯାଇକରି ମଧ୍ୟ ସେଠି ଉପଭୋଗ କରିକିରି ଆସୁଛନ୍ତି। ଆପଣମାନେ ତା ଦେହରେ ଖୁସି ତ?